ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଖାନା ଖଜାନାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଭିଡିଓରେ ନୂଆ ଏକ ରେସିପି ଶିଖିବା, ଯାହାର ନାଁ ହେଉଛି ସୁଜି ଇଟିଲି। ଏହି ସୁଜି ଇଟିଲି ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ତ ଜାଣିବା। ଏହା ଆଗରୁ କହି ରଖୁଛି, ଯଦି ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଅନଲାଇନ ଆସିବି ଆପଣଙ୍କୁ ଜଣା ପଡିଯିବ। ଏହି ସୁଜି ଇଟଲି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ମୁଁ ଗୋଟେ ବାଉଲ ସୁଜି ନେଇଛି, 1ରୁ 1.5 କପ୍ ଦହି ନେଇଛି, ଗୋଟେ ଇନୋ ନେଇଛି, 3ଟା କଞ୍ଚା ଲଙ୍କା, ଭୂଷଙ୍ଗ ପତ୍ର, ରିଫାଇନ ତେଲ, ସୋରିଷ ଆଉ ଲୁଣ। ଚାଲନ୍ତୁ, ଏଇ ଇଟଲିଟା ପ୍ରସ୍ତୁତ କରିବା ଆଗରୁ ସୁଜି, ଦହି, ଲୁଣର ଆଉ ପାଣି ମିଶ୍ରଣକୁ ପ୍ରସ୍ତୁତ କରି ରଖିଦବା, କାହିଁକି ଏହା 10ରୁ 20 ମିନିଟ ପର୍ଯ୍ୟନ୍ତ ମିଶ୍ରଣଟି ଗୋଳା ହେଇକି ରହିବ। ଚାଲନ୍ତୁ ଦେଖିବା। ଗୋଟେ କଂସା ନେଇଛି, ତା ଦେହରେ ନେଇଥିବା ସୁଜି ତକ ପକେଇଦବା। ଦହିକି ପକେଇଦବା। ତାକୁ ଭଲ ଭାବରେ ମିକ୍ସ କରିବା। ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିବା। ହାଲକା ହାଲକା ପାଣି ମଧ୍ୟ ଦବା। ଦେଖନ୍ତୁ, ଏଇଭଳି ଭାବରେ ମିଶ୍ରଣଟାକୁ ଭଲ ଭାବରେ ଗୋଳେଇ ନେବେ। ଏହାପରେ ଲୁଣକୁ ପକେଇବେ। ଲୁଣ ଆଡ କରିକି ଗୋଳେଇ ଦେବେ। ୟାକୁ 10ରୁ 20 ମିନିଟ ପର୍ଯ୍ୟନ୍ତ ଘୋଡେଇକି ରଖିବେ। ଦେଖନ୍ତୁ, 10-20 ମିନିଟ ତ ହେଇଗଲାଣି ଆଉ ମିଶ୍ରଣଟି ଏଇଭଳି ରେଡି ହେଇଯାଇଛି। ଏବେ ଆମେ ଛୁଙ୍କ କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗ୍ୟାସଟି ଅନ୍ କରି ଗୋଟେ ପ୍ୟାନ୍ ବସେଇଲି। ସେଥିରେ ଆମେ କିଛି ତେଲ ପକେଇଦବା। ତେଲ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତେଲ ଆମର ଗରମ ହେଇଗଲାଣି। ସେଥିରେ ନେଇଥିବା ସୋରିଷକୁ ପକେଇଦବା। ସୋରିଷକୁ ଫୁଟିବା ପାଇଁ ଦବା। ଦେଖନ୍ତୁ, ଏଇଭଳି ଭାବରେ ସୋରିଷ ଗୁଡା ଫୁଟିବ। ସୋରିଷ ଗୁଡ଼ିକ ଫୁଟିବାକୁ ଲାଗିଲାଣି। ସେଥିରେ ନେଇଥିବା ଧନିଆ ପତ୍ରକୁ ଆଡ କରିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଫୁଟିଗଲାଣି। ଏବେ ଆକୁ ଆମେ ନେଇ ସେ ମିଶ୍ରଣରେ ଆଡ କରିନବା। ଦେଖନ୍ତୁ, ଏଇ ଛୁଙ୍କକୁ ମୁଁ ଆଦେହରେ ଆଡ କରିଦଉଛି। ଭଲ ଭାବରେ ମିକ୍ସ କରି ନବା ଆଦେହରେ। ସବୁଆଡେ ଭଲସେ ମିକ୍ସ କରିନବା। ଏବେ ଦେଖନ୍ତୁ, ଆଉ ଗୋଟେ ଇଟଲି ଛାଞ୍ଚଟେ ମୁଁ ନେଇଛି, ଯାହାକି ସମସ୍ତ ଓଡିଆ ଘରେ ଆଭେଲେବୁଲ ଏଇ ଇଟଲି ଛାଞ୍ଚ। ଏଇ ଛାଞ୍ଚରେ ବର୍ତ୍ତମାନ ମୁଁ ପାଣି ଭର୍ତ୍ତି କରିବି। 1 ଲିଟର ପାଖାପାଖି ପାଣି ଆପଣ ଦେଇଦେବେ। ପାଣି ଦେଇ ସାରିଲା ପରେ ତାକୁ ଗରମ କରିବେ। ପାଣିଟାକୁ ଗରମ କରିବା ଭିତରେ ଏଇ ଇଟଲି ଛାଞ୍ଚ ଭିତରେ ଆମେ ସବୁ ପିଠା ଗୁଡିକ, ଯୋଉ ସେଦୁଅ ଗୁଡାକ ବାଟିଛେ, ଯୋଉ ସୁଜି ଗୁଡାକ ଗୋଳିଛେ, ତାକୁ ଭଲସେ ନଦି ନବା। ଏବେ ଦେଖନ୍ତୁ, ଏଇ ଯୋଉ ଛାଞ୍ଚ ଗୁଡିକରେ ମୁଁ କଣ କରିବି ନା ତେଲ ଗୁଡାକ ଟିକେ ଟିକେ ଲଗେଇଦେବି। ଭଲ ଭାବରେ ତେଲ ଗୁଡା ଟିକେ ଟିକେ ଲଗେଇଦେଲେ। ଏବେ ଆମେ ରଖିଥିବା ଏଇ ଯୋଉ ମିଶ୍ରଣ ଦିହରେ ଇନୋ ଆଡ କରିବା। ଇନୋ ଆଡ କରିବା ସଙ୍ଗେ ସଙ୍ଗେ ଆମେ ତାକୁ ଇଟଲି ଛାଞ୍ଚରେ ବାଢିବା। ଏଥିରେ କଞ୍ଚା ଲଙ୍କାକୁ ପକେଇବା। କଞ୍ଚା ଲଙ୍କା ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଇନୋ ପକେଇବା। ଇନୋ ପକେଇବା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ଆମେ ଇଟଲି ଛାଞ୍ଚରେ ବାଢିବା। ଦେଖନ୍ତୁ, ଇନୋକୁ ଆଦେହରେ ମିଶେଇଲି। ଭଲ ଭାବରେ ଗୋଳେଇ ନେଇଯିବା ଇନୋଟାକୁ। ଗୋଳେଇ ସାରି ସାଙ୍ଗେ ସାଙ୍ଗେ ଇଟଲି ଛାଞ୍ଚରେ ବାଢିବା।
ଏଇଭଳି ଭାବରେ ମୁଁ ଇଟିଲି ଛାଞ୍ଚରେ ବାଢି ଦେଇଛି। ଏବେ ଫୁଟିଥିବା ପାଣି ଦେହରେ ଆକୁ ଆମେ ଯେମିତି ଇଟିଲି କରନ୍ତି, ନର୍ମାଲ ଇଟିଲି, ସେମିତି କରିବା। ଏଇଭଳି ଭାବରେ ଆମେ ଯେମିତି ଇଟିଲି କରୁଛେ, ଛାଞ୍ଚ ଦେହରେ ବସଉଛେ, ଗୋଟେ ଛାଞ୍ଚ ପରେ ଆଉ ଗୋଟେ ଛାଞ୍ଚ, ତାପରେ ଆଉ ଗୋଟେ ଛାଞ୍ଚ ବସେଇଦବା। ଢାଙ୍କୁଣୀଟାକୁ ଭଲ ଭାବରେ ଘୋଡେଇ ନବା। ଏଭଳି ଭାବରେ ଢାଙ୍କୁଣୀଟି ଘୋଡେଇ ନବା କୁ 10 ମିନିଟ ପର୍ଯ୍ୟନ୍ତ ଛାଡ଼ିଦବା। 10 ମିନିଟ ପରେ ଖୋଲିକି ଦେଖିବା, ଆମ ଇଟିଲିଟି ପ୍ରସ୍ତୁତ ହେଇଯାଇଥିବ। ହେଇଗଲାଣି, ଏବେ କାଢିକି ଦେଖିବା। ଦେଖନ୍ତୁ, ଇଟିଲିଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିବା ଆଉ ପ୍ଲେଟରେ କାଢିକି ସର୍ଭ କରିବା ଆପଣଙ୍କର ଏଇ ଇଟିଲିଟାକୁ। ଦେଖନ୍ତୁ, ଇଟିଲିଟି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଆଉ କେତେ ସଫ୍ଟ ବନିଛି। ୟାକୁ ଘରେ କରି ନିଶ୍ଚିନ୍ତ ଖାଆନ୍ତୁ। ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ।